ରାଜନୀତିର ସ୍ତର କେତେ ତଳକୁ ଖସୁଛି, ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଥିବା ରାଜନେତାମାନେ ଏବେ ନିମ୍ନ ସ୍ତରର ରାଜନୀତିକୁ ଓହ୍ଲାଇ ଆସୁଛନ୍ତି, ଯାହା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀର ଲକ୍ଷ୍ମୀସାଗର ଛକରେ। ଏଠାରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାଫିକ୍ ଜାମ୍ ରହିଛି। କାରଣ ହେଉଛି ଏକ କ୍ରିକେଟ ମ୍ୟାଚ୍ରେ ଅତିଥି ଚୟନକୁ ନେଇ। ଏନେଇ ରାଜନୀତି ଏତେ ଜୋର ଧରିଥିଲା କି ଲୋକମାନେ ଲକ୍ଷ୍ମୀସାଗରର ଛକରେ ଧାରଣା ଦେଇଥିଲେ। ଫଳରେ କଳ୍ପନା ପଟୁ ଆସୁଥିବା ଗାଡ଼ି ଓ କଳ୍ପନା ପଟେ ଯାଉଥିବା ସମସ୍ତ ଗାଡ଼ି ମଟର ଫସି ରହିଛି।
ଭାଇନା, ଟିକେ ଉଠିଗଲେ, ଟିକେ ଖାଲି ସାଇଡ୍। ହଁ, ସେଇଠି ଠିଆ ଦେନ, ସେଇଠି ଚଳିବ। ନିଅ, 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 ନିଅ। ଭାଇନା, ଟିକେ ଉଠିଗଲେ, ଟିକେ ଖାଲି ସାଇଡ୍। ହଁ, ସେଇଠି ଠିଆ ଦେନ, ସେଇଠି ଚଳିବ। ନିଅ, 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 ନିଅ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।